Hey everyone, smile, good morning. ସକାଳୁ ମୋର ଉଠି ଗାଧେଇ ପାଧେଇ ଠାକୁର ପୂଜା ସାରି ମୁଁ ଏବେ ପଳେଇ ଆସିଲି ରୋଷେଇ ଘରକୁ ରୋଷେଇ କରିବା ପାଇଁ। କାଲି ଆମର ଜନ୍ମାଷ୍ଟମୀ ଓଷା ଥିଲା, ସେଥିପାଇଁ ଏବେ ମୋର ପଖାଳ ପାଇଁ ସବୁ ପ୍ରିପାରେସନ୍ ଚାଲିଛି। ମମି ଏଠି କୁକୁରମାନଙ୍କୁ ଭାଗ ବାଣ୍ଟିକି ପାଉରୁଟି ଖାଇବା ପାଇଁ ଦଉଛନ୍ତି। ମୁଁ ଏଠି ଶାଗ ଭାଜି ଦେଇଛି, ଭେଣ୍ଡି, ଆଳୁ, ପୋଟଳ ଭାଜି ଦେଇଛି, କାଲିର ଡାଲମା ଗରମ କରିଦେଇଛି ଆଉ ଆମ୍ବ ଆଉ ପଖାଳରେ ଦହି ପକେଇ ଦେଇଛି। ଆମେ ଶାଶୁ ବୋହୂ ଦି ଜଣ ଖାଇବୁ, ସେଥିପାଇଁ ମୁଁ ଦି ଜଣଙ୍କ ପାଇଁ ବାଢି ଦଉଛି। ଯୋଉଦିନ ଓଷା ହେଇଥିବ, ତା ପରଦିନ ପଖାଳ ଖାଇବାର ମଜା ଅଲଗା। ଟିକେ ସବୁ ପ୍ରକାର ଆଇଟମ କରିଦବ, ବଡିଚୁରା କରିଦବ, ଯାହା ବି ଥିବ, ମାନେ ପିଆଜ ଫାଳେ କାଟିଦବ, ମାନେ ସବୁ ଖାଦ୍ୟ ହିଁ ପଳେଇବ ଆଉ ବହୁତ ହିଁ ଆତ୍ମା ଶାନ୍ତି ଲାଗେ। ମୁଁ ଖାଇକି ଶୋଇପଡିଥିଲି ଆଉ ମମି ବି ଟିକେ ଶୋଇପଡିଛନ୍ତି। ଉଠିକି ଟିକେ ସିନପାମ୍ପୁଡ଼ି ଖାଇଦେଲି। ତାପରେ ଆସିଲି ପୁଣି ଲଞ୍ଚ ପ୍ରିପାରେସନ କରିବା ପାଇଁ। ଏଠି କଖାରୁ ଡଙ୍କ ରାଇ ହବ, ଡାଲି ହେଇସାରିଲାଣି। ଖରାବେଳେ ଖାଇ ପିଇ ଶୋଇପଡିଥିଲି, ଏବେ ଉଠିକି ମୁଁ ସନ୍ଧ୍ୟା ଦେବା ପାଇଁ ରେଡି ହେଇଗଲି। ସନ୍ଧ୍ୟାବେଳେ ଆମର ଟିକେ ପିଆଜ ପକା ଚକୁଳି ପିଠା ହେଇଥିଲା ଆଉ ଚା ହେଇଥିଲା, ସମସ୍ତେ ତାକୁ ମିଶିକି ଖାଇଦେଲୁ।
ପିଆଜ ପକା ଚକୁଳି ତ ମୋ ମମି କରେ, ମୋର ଆଗରୁ ଫେଭରେଟ, ଏବେ ହବିଜିଙ୍କର ବି ଫେଭରେଟ ହେଇଗଲାଣି।
ତାପରେ ହବିଜି ନେଇ ଆସିଥିଲେ ତାଙ୍କ ପାଇଁ ଚିକେନ ବନେଇବାକୁ। ଆମେ ଶାଶୁ ବୋହୂ ତ ଖାଇବୁନୁ, ତାଙ୍କ ପାଇଁ ଟିକେ ଚିକେନ ବନେଇଦେଲି।
ହବିଜିଙ୍କ ପାଇଁ ଚିକେନ କରିସାରିଲା ପରେ ପୁଣି ସେ ଡ୍ରେସ୍ ଚେଞ୍ଜ କରିବାକୁ ପଡିଲା। ତାପରେ ଆସିଲି ପୁଣି ଆମ ପାଇଁ ଡିନର ବନେଇବା ପାଇଁ। ଆମ ପାଇଁ ମୁଁ କରିଥିଲି ସନ୍ତୁଳା ଆଉ ରୁଟି। ସନ୍ତୁଳା ସରିଲା ପରେ ମୁଁ ଗରମ ଗରମ ରୁଟି ବନେଇ ଦେଇଥିଲି ସମସ୍ତଙ୍କ ପାଇଁ।
ଏଇ ତ ଆମର ହାଉସ ୱାଇଫ ମାନଙ୍କର ଦୈନନ୍ଦିନ ଜୀବନ। ରୁଟି କରିସାରି ହବିଜିଙ୍କୁ ଦେଇ ଦେଇଥିଲି, ସେ ଆଗ ଗରମ ଗରମ ରୁଟିକୁ ଚିକେନ ଖାଇ ଦେଇଥିଲେ ଆଉ ତାଙ୍କୁ ଚିକେନ ବହୁତ ଟେଷ୍ଟି ଲାଗିଲା।
ଆମେ ହାଉସ ୱାଇଫ ମାନେ ଯାହା ବି ରୋଷେଇ କରିଥାଏ, ଯଦି କିଏ ଖାଇକି ଆମକୁ ଟିକେ ପ୍ରଶଂସା କରିଦେଲେ, ଆମର ସବୁ କଷ୍ଟ ହିଁ ସେଥିରେ ଦୂର ହେଇଯାଇଥାଏ ଆଉ ଆମକୁ ବହୁତ ଖୁସି ଲାଗିଥାଏ। ସତ କହିଲି ନା?
ଆମେ ଡିନର କରିସାରିଲା ପରେ ତାପରେ ବାସନ କୁସନ ସବୁ ମଜାମଜି କରିଦେଇଥିଲି। ରୁମକୁ ଆସିଥିଲି, ବହୁତ ଗରମ ହଉଥିଲା।
ଏସି ଟିକେ ଲଗେଇ ଦେଇକି ସ୍କିନ୍ କେୟାର କରିଦେଇଥିଲି। ରେଗୁଲାର ତ ସ୍କିନ୍ କେୟାର କରି ହୁଏନି, ଯେବେ ମନ ହୁଏ କରିଦିଏ। ରହୁଛି, bye bye, good night, thank you.